ବକ୍ସିଂରୁ ଅବସର ଚର୍ଚ୍ଚାକୁ ଖଣ୍ଡନ କଲେ ମେରିକମ୍। କହିଲେ, ପ୍ରକାଶିତ ଖବରରେ ନାହିଁ ସତ୍ୟତା। ଅବସର ନିଷ୍ପତ୍ତି ନେଲେ ନିଜେ ଗଣମାଧ୍ୟମକୁ ଜଣାଇବି। ଏବେ ଫିଟନେସ୍ ଉପରେ ଦେଉଛି ଗୁରୁତ୍ୱ। ଗଞ୍ଜାମ ଖଲିକୋଟରେ ଆତଙ୍କରାଜ। ବାଲୁଙ୍କେଶ୍ୱରପୁର ଗାଁରେ ରାତି ଅଧରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ଆକ୍ରମଣ କଲେ 5ରୁ 6 ଯୁବକ। ଥାନାରେ ଅଭିଯୋଗ ପରେ ଖଲିକୋଟ ପୋଲିସର ତଦନ୍ତ। ଘାସ ତିଆରି ପୋଷାକ ପିନ୍ଧୁଛନ୍ତି ମାଓବାଦୀ। ଯବାନଙ୍କ ଉପରେ ଆକ୍ରମଣ ପାଇଁ ବଦଳାଇଲେ ଚାଲ। ମୁଣ୍ଡରୁ ପାଦ ଯାଇ ଘୋଡ଼ାଇ ରଖୁଛି ପୋଷାକ। ଛତିଶଗଡ଼ର ସୁକମା ଓ ବିଜାପୁରରେ ମାଓବାଦୀ ନୂଆ ପୋଷାକ ପିନ୍ଧୁଥିବାର ପ୍ରମାଣ। 27 ତାରିଖରେ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ କଲେଜ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଶନିବାର ଥିବାରୁ ବନ୍ଦ ରହିବ ସରକାରୀ ଅଫିସ। ଅଦିନିଆ ବର୍ଷାରେ ଭିଜିଲା ଧାନ। ଓଦା ଧାନକୁ ନେଇ ଚିନ୍ତାରେ ଚାଷୀ। ପଦ୍ମପୁର ମଣ୍ଡିରୁ ଆସିଲା ଧାନ ନଷ୍ଟ ହେଉଥିବାର ଦୃଶ୍ୟ। ଟୋକନ ଟାର୍ଗେଟ ସମସ୍ୟା ଯୋଗୁଁ ବିକ୍ରି କରିପାରୁନାହାନ୍ତି ଚାଷୀ। ଆଜି ଭାରତ ଆସୁଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ହେବେ ସାମିଲ। ଆଜି ରାଜସ୍ଥାନ ଜୟପୁର ଐତିହାସିକ ଆମେର ଦୁର୍ଗ କରିବେ ପରିଦର୍ଶନ। ପିଙ୍କ ସିଟିରେ ମୋଦିଙ୍କ ସହ କରିବେ ରୋଡ ଶୋ। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ନୀତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। 32 ପ୍ରକାର ଅଳଙ୍କାରରେ ଆଭୂଷଣ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଭିଡ଼ ରୋକିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା।